ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ବହୁତ ହି ଭଲରେ ଥିବେ। ଯେମିତିକି ଆପଣମାନେ ଜାଣିଥିବେ କି ମୋ ଦେହ ବହୁତ ଖରାପ ଥିଲା। ଆକ୍ଚୁଆଲି ମୋତେ ଡେଙ୍ଗୁ ହେଇଯାଇଥିଲା। ସୋ ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି 5 ଦିନ। 5 ଦିନ ପରେ ଘରକୁ ଆସିଥିଲି। ଜାଣିଥିବେ ତ, ଡେଙ୍ଗୁର ମାନେ ହେଲା ପରେ ଯିଏ ଯାହାକୁ ହେଇଥିବ ସେ ଜାଣିଥିବ ହେଲା ଟାଇମ୍ରେ ଆଉ ତାପରେ ବଡ଼ି ଏତେ ୱିକ୍, ଆଉ କୁହନ୍ତୁନି, ବହୁତ ହି କଷ୍ଟ। ଯାହା ହଉ, ଭଗବାନଙ୍କ ଦୟାରୁ ମୁଁ ଭଲ ହେଇକି ଆସିଲି। ଆସିଲା ପରେ 4-5 ଦିନ, ମାନେ ଏଇଟା ହେଉଛି ମୋ ଦେହ ଖରାପର ଆଫ୍ଟର 15 ଦିନ ପରେ। ମୁଁ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରୁନଥିଲି, ଯେହେତୁ ସେମିତି ସର୍ଟ ଭିଡ଼ିଓ ଗୁଗୁର ବହୁତ ପୁରୁଣା ଥିଲା, ତ ଏମିତି ଗୋଟେ ଗୋଟେ ଦେଉଥିଲି, ଯେହେତୁ ଡିଷ୍ଟାନ୍ସ ହେଇଯିବ ସେଥିପାଇଁ। ଆଉ ଏଇଟା ଥିଲା ମୁଁ ଆସିଲା ପରେ 15 ଦିନ ପରେ। ତ ଇଭିନିଂରେ ଏମିତି ତା ବାବା କହିଲେ ଯେ ଚାଲ ଟିକେ ଯିବା, ବୁଲାବୁଲି କରିକି ଆସିବା, ତୁ ଘରେ ବହୁତ ଦିନ ହେଲା ରହିଲାଣୁ। ତ ବାହାରିଥିଲୁ ଟିକେ ରିଗାଲିଆ। ଆଉ ଏଠି ଏଣ୍ଟ୍ରାନ୍ସ କରୁ କରୁ ଦେଖିଥିବେ, ସେଠି ଫଟୋ ସୁଟ୍ ଚାଲିଥିଲା। ଜାଗାଟା ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡଟା ଭଲ ଥିଲା, ତ ସେଠି ଫଟୋ ଉଠା ଚାଲିଥିଲା। ତାପରେ ତା ବାବା ଗାଡ଼ି ପାର୍କିଂ କରିକି ଆସୁଥିଲେ ଆଉ ଗୁଗୁର ମୋର ଯାଉଥିଲୁ କିଛି ସପିଂ କରିବା ପାଇଁ। ଜୁଡ଼ିଓ ଗଲୁ, ଦେଖିଲୁ କ'ଣ ଅଛି ନା। ଆକ୍ଚୁଆଲି ବହୁତ ସେଲ୍ ଲାଗିଥିଲା। ଗୁଗୁ ପାଇଁ ବହୁତ ସାରା ଡ୍ରେସ୍ କିଣିଲୁ। ଆଉ ଏଇଠି ଗୁଗୁ କାନ୍ଦୁଥିଲା ଏଥିପାଇଁ କି ତାକୁ ଦରକାର ଥିଲା ଗୋଟେ ନେଲ୍ ପଲିସ୍, ଯେଉଁଟାକି ସେ କହୁଥିଲା ଏବେ ମୋତେ ଖୋଲିକି ଲଗା। ତାପରେ ତା ବାବା ସେଠି ବିଲ୍ କରୁଥିଲେ। ମୁଁ କହିଲି ଚାଲ ଆମେ ବାହାରକୁ ପଳେଇବା। ତା ଭିତରେ ସରିଲା ପରେ ଆମେ ଆସିଲୁ ବାହାରକୁ। ଗୁଗୁର ହେଉଛି ଏଇ ଯେଉଁ ଇଲେକ୍ଟ୍ରିକ୍ ସିଡ଼ି, ତାକୁ ବହୁତ ହି ପସନ୍ଦ। ଖାଲି ବାରମ୍ବାର କହିବ ଯିବା ଆସିବା କରିବା ପାଇଁ। ତ ଏଇଠି ସେ ଯାଉଥିଲା ସିଡ଼ିରେ, ମୁଁ ତାଙ୍କ ପଛରେ ଥିଲି। ତ କିଣାକିଣି ସରିଲା। ସରିଲା ପରେ ସପିଂ ଚାଲିଲୁ ଟିକେ। ଦେଖନ୍ତୁ ସେ କେମିତି ହେଉଛି, କହୁଛି ଯେ ମାନେ ସିଡ଼ିଟାକୁ ପୁରା ଧରିବ ବୋଲି, ଯେଉଁଟାକି ଚାଲୁଛି। ତାପରେ କିଣାକିଣି ସରିଲା ପରେ ଟିକେ ଚାଲିଲୁ ଆମେ ସ୍ମାର୍ଟ ବଜାର, ଯେହେତୁ କିଛି ମାନେ ଆଣିବାର ଥିଲା। କହିଲେ ଚାଲ ଚାଲ ଯିବା। ତ ଗୁଗୁ ଏଠିକିନା ଦୌଡ଼ି ଦୌଡ଼ି କେମିତି ଯାଉଛି ଦେଖନ୍ତୁ, ମୋତେ ଡାକୁଛି। ଆଉ ଖାଲି ଜାଣିଥିବେ ତ ତାର ଦୁଷ୍ଟାମି, ଆଉ ତା ଦୁଷ୍ଟାମି ଆଉ କୁହନ୍ତୁନି। ଏତେ ଦିନ ପରେ ଘରୁ ଯାଇଛି ନା, ଜମା ଯାଇନଥିଲା। ଯେହେତୁ ମୋ ଦେହ ଖରାପ ଥିଲା, ମୁଁ କୁଆଡ଼େ ଯାଇନଥିଲି, ସେ ବି ଯାଇନଥିଲା। ଦେଖନ୍ତୁ କେମିତି ଦୌଡ଼ୁଛି। ଯେହେତୁ ଏତେ ଦିନ ପରେ ଘରୁ ବାହାରିଛି, ଆଉ ତାକୁ କୁହନ୍ତୁନି, ଯେଉଁ ଭଳିଆ ତାର ଖୁସି ଆଉ ନ ଖୁସି ନସରେ ପୁରା। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ। ରାସ୍ତାରେ ଗାଡ଼ି ଗୁରା ବହୁତ ଗାଡ଼ି ଚାଲୁଥିଲା, ଯେହେତୁ କହୁଥିଲା ମାମା ଗାଡ଼ିରେ ବସିବି ବୋଲି। ମୁଁ କହିଲି ହଉ, ଆସିଲା ବେଳେ ବସିବୁ। ତ ଏଠି ଆମେ ଚାଲିଲୁ ପୁଣି ତଳକୁ ଯିବା ପାଇଁ ଆହୁରି ଗୋଟେ ସିଡ଼ି। ଯେ ସିଡ଼ିରେ ଦେଖନ୍ତୁ, ସିଡ଼ି ମାନେ ତାର ପୁରା ଖୁସି ଆଉ। ତ ଏଇଠି ବି ସେ ସିଡ଼ିରେ କହୁଛି ହାତ ଛାଡ଼ିବା ପାଇଁ, ମାନେ ହାତ ଛାଡ଼ିଲେ ସେ ନିଜେ ଯିବ, ବଟ୍ ଯେହେତୁ ସେ ପଡ଼ିଯିବ, ହାତ ଛାଡ଼ି ହେବନି। ତ ସେଥିପାଇଁ ତା ବାବା ତାକୁ ଧରିକି ନେଉଥିଲେ। ସେ ପଳେଇଲେ ଆଗରେ, ମୁଁ ଏଠି ବ୍ୟାଗ୍ଟା ରଖିଲି, ଯେହେତୁ ତା ଡ୍ରେସ୍ ବ୍ୟାଗ୍ଟା ଭିତରକୁ ଆଲାଉ ନାହିଁ। ତାପରେ ଆମେ ଚାଲିଲୁ ଭିତରକୁ। ଭିତରକୁ ଗଲା ପରେ ଏଠି କୁକୁର ଆରମ୍ଭ ହେଇଯାଇଥିଲା ତାର ଯେଉଁ ଭଳିଆ ସବୁ ଦୁଷ୍ଟ କାମ, ଆଉ କୁହନ୍ତୁନି। ଏଠୁ ନେଲ୍ ପଲିସ୍, ସେଠୁ ନେଲ୍ ପଲିସ୍ ପାଇଁ କାନ୍ଦିଲା, ଯେହେତୁ ତାକୁ ଦେଲିନି ମୁଁ। ଏଠି ଦେଖୁ, ନେଲ୍ ପଲିସ୍ ଦେଖିକି ପୁରା ଖୁସିରେ ନାଚି ପକେଇଲା ଆଗେ, ନେଲ୍ ପଲିସ୍ ତାକୁ ମିଳିଗଲା ବୋଲି। ତାପରେ ମିଳିଗଲା ପରେ ବୁଲୁଥିଲା, ବହୁତ ଦୁଷ୍ଟ ହେଲା। ସେଥିପାଇଁ ତା ବାବା କହିଲେ ଯେ ଏଇଥିରେ ତାକୁ ବସେଇଦେବା। ସେଥିରେ ବସିକି ଏଠି ଆମର କିଣା ଚାଲିଥିଲା, ସେ ବି ନିଜେ ନିଜେ କିଛି ଜିନିଷ ପକେଇ ଦେଉଥିଲା ସେଥିରେ। ତାପରେ ଆମେ ମାନେ କିଣାକିଣି ସରିଗଲା। ସରିଗଲା ପରେ ଚାଲିଲୁ ଏବେ ବିଲିଂ କାଉଣ୍ଟରକୁ। ରାସ୍ତାରେ ବହୁତ ଭିଡ଼ ହେଇଥାଏ, ସମସ୍ତଙ୍କୁ କହୁଥାଏ ଯେ ସାଇଡ଼୍ ଟିକେ ଛାଡ଼ୁନ, ସାଇଡ଼୍ ଟିକେ ଛାଡ଼ୁନ, ଏମିତି କହୁଥାଏ। ତ ଏଇଠି ଆସିକି ଗୁଗୁ ହେଇଯାଇଥିଲା ଛିଡ଼ା। ଛିଡ଼ା ହେଇଯାଇଥିଲା। ମୋତେ କହୁଥିଲା, ବହୁତ ସମୟ ଯେହେତୁ ସେ ବୁଲି ପକେଇଥିଲା ସେଥିରେ ବସିକି, ମୋତେ ଡାକୁଥିଲା ମାମା ମାମା, ଟିକେ ମୋତେ ଓହ୍ଲେଇ ଦେ, ଓହ୍ଲେଇ ଦେ। ତାର ମାନେ ଗୋଡ଼ କାଟୁଥିଲା। ଦେଖ କେମିତି ହେଉଛି ସେ। ତାପରେ ତାକୁ ମୁଁ ଓହ୍ଲେଇଲି ତ, ଯେହେତୁ କାନ୍ଦୁଥିଲା। ତାପରେ ତା ବାବା ବିଲିଂ କରୁଥିଲେ, ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ ଚାଲିଲୁ ସେଇଠି ସୁଇଟ୍ କର୍ନ ମିଠା। ଗୁଗୁର ବି ପସନ୍ଦ, ମୋତେ ବି ଟିକେ ଭଲ ଲାଗେ। ତ ଗୁଗୁ ଏଇଠି ଖାଉଥିଲା ସୁଇଟ୍ କର୍ନ। ସୁଇଟ୍ କର୍ନ ଖାଇସାରିଲା ପରେ ଲିଫ୍ଟ ପତା ନାହିଁ ରିଗାଲିଆ କାହିଁ ଏତେ ଭିଡ଼ ଥିଲା, ତ ଲିଫ୍ଟ ବି ବହୁତ ଭିଡ଼ ଥିଲା। ସେଥିପାଇଁ ଆମେ ଏଇଠିକିନା ଷ୍ଟେୟାରରେ ତଳକୁ ଆସିଲୁ। ଆସିଲା ପରେ ଘରକୁ ଆସିଲୁ ଗାଡ଼ିରେ। ଗୁଗୁ କୁହନ୍ତୁନି, ମୁଁ ପଛରେ ବସିଲି। ମୋତେ କହିଲା ତୁ ପଛରେ ବସ, ମୁଁ ଆଗରେ ବସିବି। ତ ମୁଁ ପଛରେ ବସିଥିଲି, ସେ ଆଗରେ ବସିକି ଚାଲିଥିଲା ତାର ନଟଙ୍ଗୀ।
ତ ଏତେ ଦିନ ପରେ ବାହାରକୁ ଗଲା ପରେ ଟିକେ ଭଲ ଲାଗିଲା। ଯେହେତୁ ଦେହ ଭଲ ନଥିଲା, ମନ ବି ଭଲ ନଥିଲା, ତ ଟିକେ ଭଲ ଲାଗିଲା ମୋତେ। ଆସିଲା ପରେ ଘରକୁ ଆସିଲୁ ଆଉ ଡ୍ରେସ୍ ଗୁଡ଼ା ସବୁ ଆଣିକି ଗୁଗୁ ଟ୍ରାଏ କରୁଥିଲି। ଏତେ ସାରା ଡ୍ରେସ୍ ଆଣିଲି, ତାର ପୂଜା ପାଇଁ ବି ଏକାବେଳେ ସପିଂ ହେଇଗଲା। ତ ବହୁତ ଆକ୍ଚୁଆଲି ଏମିତି ନର୍ମାଲ୍ ପିନ୍ଧିବା ପାଇଁ କିଛି ନଥିଲା, ଖାଲି ୱିଣ୍ଟର୍ ସିଜନ୍ ପାଇଁ ବହୁତ ସାରା ଆଣିଦେଲି ତାର ପ୍ୟାଣ୍ଟ ଆଉ ଗଞ୍ଜି, ୱିଣ୍ଟର୍ ଡ୍ରେସ୍ ଗୁଡ଼ା କେବଳ, ଆଉ ଏମିତି ନର୍ମାଲ୍ ନଥିଲା କିଛି। ତ ଏଇଠି ସେ କହୁଥିଲା ଯେ ଏଇଟା ସବୁ କାହାର, ଏଇଟା କାହା ପାଇଁ ଆଣିଛୁ। ଗୋଟେ ଗୋଟେ ପରେ ତାକୁ ପିନ୍ଧେଇଲି। ଇରିଟେଟ୍ ହେଇଗଲା ଯେହେତୁ ମୁଁ ଆଉ ତାକୁ ପିନ୍ଧେଇ ପାରିଲିନି। ଗୋଟେ ଗୋଟେ ପିନ୍ଧେଇଲି, ସବୁ ଠିକ୍ଠାକ୍ ଥିଲା। ବଟ୍ ଯେହେତୁ ମୋ ଦେହ ଖରାପ ଆଉ ସେ ମୋ ପାଖରେ ହସ୍ପିଟାଲ ରହୁଥିଲା, ତ ସେଥିପାଇଁ ତା ଦେହ ବି ଠିକ୍ଠାକ୍ ନାହିଁ, ବହୁତ ଝଡ଼ିଗଲା ସେ ପୁରା, ଡ୍ରେସ୍ ଗୁଡ଼ା ବହୁତ ଲୁଜ୍ ହେଉଛି ତାକୁ। ଆଉ କେମିତି ଲାଗିଲା ବ୍ଲଗ୍ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।